ମୁଁ କହିଲି ଆଉ ଆମେ ତମକୁ ପଇସା ମାଗୁ କହିଲୁ ବସି, ନହେଲେ ରାକ୍ଷୀ ବାନ୍ଧୁନ କିଏ ମତେ।
ATM ରୁ ଉଠେଇନି। ଟିକେ ବସ ବସ।
ମୁଢିଆ ମାରେ।
ହଁ, ସେଇଠି।
ହେଲା ହେଲା ହେଲା।
ହଁ, ହେଲା।
ମମିର ରାକ୍ଷୀ ପଇସା ଦିଅ।
ବସ।
ରାକ୍ଷୀ ପଇସା ଦିଅ।
କାହିଁକି?
ଖାଲି ରାକ୍ଷୀ ବାନ୍ଧିଲ।
କହିଲି ବା, ସେ ଟିକେ କଥାରେ ଖାଲି ତା ବନ୍ଧୁକ କାଢିଦବ, ଏମିତି ଦେଖେଇବ ହେଲା, ଦେଖି ଦେଖି।
ଡ୍ରେସ୍ ଦଉଥିଲ, ଚପଲ ଦଉଥିଲ, ଯୋଉଟା କହିଲେ ସେଟା ଦଉଥିଲ। ଯେପଟେ ତମ ପାଖକୁ ଏଇ ରାକ୍ଷୀ ବାନ୍ଧୁଛୁ, ଟଙ୍କାଟି ହେଲେ
ଟଙ୍କାଟେ ଦିଆ ହଉନି, ହବନି।
ଏଟା ଶ୍ରିୟାର।
ଏଟା ଶ୍ରିୟାର।
ଶ୍ରିୟା ପାଇଁ ରାକ୍ଷୀଟା।
ପିଲାଙ୍କ ଦି ଜଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍।
ଫଟୋ।
ଦି ଜଣ। So hey guys, good morning, Jay Jagannath, welcome back to my new vlog. ତ ଆଜି ତ ହେଲା ରାକ୍ଷୀ ପୂର୍ଣ୍ଣିମା। ମୁଁ ବି ଜାଣିନଥିଲି, ମନେ ନଥିଲା। ଘର ଲୋକ କହିଲା ମୁଁ ଜାଣିଲି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ଇଏ ଦେଖ କିଏ। ତମେ ଆଜି ରାକ୍ଷୀ ବାନ୍ଧିବ ଟି? ହଁ, କିଏ ବାନ୍ଧିବ ତୁମକୁ ରାକ୍ଷୀ? ହଁ, ତମେ ବାନ୍ଧିବ? ହଁ, ତମ ଆଣ୍ଟି ଆସି ବାନ୍ଧିଦେବ ରାକ୍ଷୀ। ଆଉ ତ ରାକ୍ଷୀ ପୂର୍ଣ୍ଣିମା ସକାଳୁ ଉଠିକି ବହୁତ ସାରା କାମ ବି ସରିଲାଣି ଆମର। ଯେମିତିକି ଯେଉଁ ପର୍ଦ୍ଦା ଗୁଡ଼ା ଥିଲା ଆମର, ସେ ଯେଉଁ ଡୋର ପାଖରେ ଯେଉଁ ଲାଗୁଥିଲା, ସେଗୁଡ଼ା ସବୁ ୱାସିଂ ମେସିନ୍ରେ ପକେଇ ତାକୁ ସଫା ହେଲା। ମୋ ହେଲମେଟ୍ ଯେଉଁଟାକି ଥିଲା, ରାଇଡ଼୍ ଗଲେ ମୁଁ ଯେଉଁଟାକି ଲଙ୍ଗ୍ ରାଇଡ଼୍ରେ ଗଲେ ସେଇଟା ମୁଁ ୟୁଜ୍ କରୁଥିଲି ଯେଉଁ ହେଲମେଟ୍ଟା, ସେଇଟା ବି ତାକୁ ଧୋଇକି ସଫା କରି ନେଇ ଛାତ ଉପରେ ଶୁଖେଇକି ମୁଁ ନିଜେ ଗାଧେଇ ପକେଇଲିଣି। ହୁଁ, କହୁନ। ହଁ, ସେଇଟା ପୋଛା ପୋଛି କଥା। ତ ସକାଳୁ ଗାଧେଇକି ରେଡ଼ି ହେଇକି ଷ୍ଟାର୍ଟ କରିଦେଲି ବ୍ଲଗ୍ ସକାଳୁ। ତ ସେପଟେ ବନା ହେଇଛି ପାସ୍ତା, ଜ୍ୟୋତି ବନେଇଛି। ଦେଇଦିଅ ମୋତେ ପାସ୍ତା। ଆଉ ଏଇପଟେ କ'ଣ ଅଛି? ଇଏ ରହିଲା ତରକାରୀ ହେବ ଆଜି। ଆଜି ଆଇଁଷ ବନେଇଲେ ହେବ? ହଁ, ବୋଉ ଖାଇବ? ବୋଉ ଖାଇବ ନା? ହଁ, ଆଜି ଏମିତି ଗୁରୁବାର। ମୁଁ ଭାବୁଥିଲି ଆଇଁଷ ଫାଇଁଷ କ'ଣ ବନେଇଥାନ୍ତି। ହଁ, ଜ୍ୟୋତି ନା ମମି? ମମି କାଇଁ?
ଆଖିରେ ବାଟି ପଡ଼ିଯାଇଛି।
ପଡ଼ିଯିବ ପଡ଼ିଯିବ, ମମି ବାଡ଼େଇବ। ତ ଏବେ ବଢ଼ା ହେଉଛି ସକାଳୁ ପାସ୍ତା, ଜଳଖିଆ ଟିକେ କରିଦେଇକି ତାପରେ ଚିକେନ୍ ତ ରୋଷେଇ ହେବନି, କାହିଁକିନା ଆଇଁଷ ଖାଇବେନି କେହି।
ନିଅ।
ଏମିତିରେ ବୋଉ ହେଲେ ଖାଇବନି, ଏମିତିରେ ଆଜି ଗୁରୁବାର। ତ ଇଏ ଖାଲି ମୋ ପଛରେ ପଛରେ ଗୋଡ଼େଇଲା। ଆଜି ରାକ୍ଷୀ କେତେବେଳେ ବନ୍ଧା ହେବ?
ବାନ୍ଧିବ, ବୋଉ ଆସୁ।
ସତୀ ହେଲେ ଆସିବ ନା? ରାଗ ଲାଗୁଛି ନା? ଲଙ୍କା ଗୁଣ୍ଡ ପୁରା ଢାଳିକି ପୁରା ପକେଇ ଦେଇଛି, ଦେଖିପାରୁଥିବ ଏଠି। ଲଙ୍କା ଗୁଣ୍ଡ ପୁରା ପ୍ରବଳ ପକେଇ ଦେଇଛି ନା କ'ଣ? ବହୁତ କହୁଥିଲା କ'ଣ ରାଗ ଲାଗୁଛି ବୋଲି। ତାହେଲେ ମୁଁ ଖାଇଦେଉଛି ଟିକେ ଜଳଖିଆ।
ଟମାଟୋ ସସ୍।
ପାସ୍ତା। ସିଏ ମସିନ୍ ଚଲେଇବ ହେଲା, ଅମିତି ଟେଲର ମସିନ୍ ଚଲେଇବ। ଏ ଦେଖ, ସେଇଠି କ'ଣ ଗୋଟେ ନଟ୍ ଫଟ୍ କ'ଣ ଗୋଟେ ଥୁଆ ହେଇଥିଲା, ସେ ତାକୁ ବାହାର କରୁଥିଲା, ଦେଖିଦୁ। ସେଇ ପଛପଟେ ମୁଁ ଥୋଇଛି, ଦେଖ। ଏପଟେ ଏପଟେ, ଯେଉଁ ବାଁ ପଟେ, ବାଁ ପଟେ, ସେ ବାଁ ପଟେ। ହଁ, ଏଇଠି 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 ଏଇଟା କୋଉ ନଟ ଏଇଟା?
ଏଟା ବା ଏଉଡୁ ବା।
କୋଉଠୁ? ସେଇଠୁ ଦି। ହଁ।
ଏଉଡୁ।
ସିଏ ହିଁ ବାହାର କରିଦେଇଛି, ବାହାର କରିଦେଇଛି। ହଁ, ସବୁ ତ ଚଲେଇବ। ଆଉ ସକାଳୁ ମୁଁ ସେଇ ଯେଉଁ ଡୋରସ୍କ୍ରିନ୍ ଯେଉଁ କପଡ଼ାର ଯେଉଁ ବାହାର କରୁଥିଲି, ଯେତେବେଳେ କହୁଛି ନା ମାମା ମିସ୍ତ୍ରୀ କାମ କରିବ। ହଁ, ମିସ୍ତ୍ରୀ କାମ ହେବ ସକାଳୁ। ଏତେ ଦୁଷ୍ଟ ହେଉଛି ସକାଳୁ କୁହନି। ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ଖାଇଦେଉଛି ପାସ୍ତା, ଭୋକ ବି ହେଲାଣି। ଟାଇମ୍ କେତେଟା ହେବଣି? 9ଟା 10ଟା ହେବଣି ବୋଧେ। ଆମ ପାସ୍ତାରେ ଆଳୁ ବି ପଡ଼ୁଛି, ଆଳୁ ଆଳୁ ଗାଜର ପାସ୍ତା। କୁଆଡ଼େ ଯିବ ବୁଲିବାକୁ?
ଧଉଳି ଯିବି।
କ'ଣ ପିନ୍ଧୁଛ?
ନୂଆ ଡ୍ରେସ୍।
କାର୍ଗୋ ପ୍ୟାଣ୍ଟ, ତାର କାର୍ଗୋ ପ୍ୟାଣ୍ଟ ଏତେ ପ୍ରିୟ ଆଉ କୁହନି।
କାର୍ଗୋ ପ୍ୟାଣ୍ଟ। ଦେଖ, କାର୍ଗୋ ପ୍ୟାଣ୍ଟ। ପିନ୍ଧ।
ଚଡି ଚଡି।
ହଗିସ୍ ପିନ୍ଧିଛି ପରା, ହଗିସ୍ ପିନ୍ଧିଛି ସିନା, ସେ ହଗିସ୍ରେ ଜମା ଶୁଶୁ କରିବନି।
ହଁ।
ଭୟ କାଢିଦେ ମମି, ଶୁଶୁ।
ଆଉ ତମ ଆଣ୍ଟି କୁଆ ଗଲା? ଆଣ୍ଟି କୁଆ ଗଲା?
ସେ ମାର୍କେଟ ଯିବ, ମାର୍କେଟରେ ଶୁଶୁ କରିବ।
ସେଥିପାଇଁ ଡାଇପର ପିନ୍ଧୁଛ ନା?
ହଁ। ମୋ ମମି ଅଛି, ମୋ ଆଈ ଅଛି।
କଣ କହୁଛ? ଆମେ ଏତେ ବାଲୁରା ଇଏ କୁହନି ଭାଇ, ଏତେ ବାଲୁରା। ସକାଳୁ ଉଠୁ ଉଠୁ ତ ଖାଲି ବାଲୁ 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 ଖାଲି।
ଆମ ଘରେ ଡେକ୍ ଲଗେଇବାକୁ କମି ଆ ଡେକ୍ ସକାଳୁ ସକାଳୁ।
ହଁ, ତମର ହେଲା ହେଲା। ହଁ, ସେତିକି ସେତିକି, ବ୍ରେକ୍ ମାର। ହଁ ବାବାରେ।
ମୁଁ ହିରୋ।
ହଁ, ଦେଖି ଦେଖି।
ମୁଁ ସ୍ପାଇଡରମ୍ୟାନ କହୁଛି।
ସ୍ପାଇଡରମ୍ୟାନ। ଓ ହଉ, ସାଇଡ୍ ରୋଲ୍ ନେବ ସ୍ପାଇଡରମ୍ୟାନ ହେଲା।
ନାଇଁ, ମୁଁ ସୁନ୍ଦର।
ମିନି ସ୍ପାଇଡରମ୍ୟାନ୍।
ଦେଖ, ମୋ ନୂଆ ସାର୍ଟ ତମର ନାଇଁ।
ମିନି ସ୍ପାଇଡରମ୍ୟାନ୍। ହଁ, କାଇଁ ତମ ରାକ୍ଷୀ କାଇଁ? ହଁ, ଏଇଠି। ମୁଁ ସେଇଠି ମୋର ପିଚା ଦେଖୁଛି, କହୁଛି ରାକ୍ଷୀ ବାନ୍ଧିବ, ରାକ୍ଷୀ ରାକ୍ଷୀ ରାକ୍ଷୀ। ସେପଟେ ଗଲି ବନ୍ଧୁକ ଧରିକି, ବନ୍ଧୁକଟା ସେ ତାର କେତେବେଳେ ସେ ଛାଡ଼ୁନି, ବନ୍ଧୁକଟା ସେ କେତେବେଳେ ସେ ଛାଡ଼ୁନି ତାର। ଅମିତି ରାକ୍ଷୀ ବାନ୍ଧିବା ହେଇଛି ତା ପ୍ରୀତି ଦିଦି, ସେପଟେ ତା ପ୍ରୀତି ଦିଦି ରାକ୍ଷୀ ବାନ୍ଧିବ। କିଏ ରାକ୍ଷୀ ବାନ୍ଧିବ ତମକୁ? ହଁ, ରାକ୍ଷୀ ବାନ୍ଧିବ ଉଚ୍ଛଳ ହେଲାଣି ପୁରା ଇଏ।
ସିଏ ମିଠା ଖାଇଦବ ବୋଲି।
ସେ ଆଗ ଖାଇବ ନା ରାକ୍ଷୀ ବାନ୍ଧିବ?
ଫ୍ୟାନଟା ବନ୍ଦ କରିଦଉ ହେଲା।
ଫ୍ୟାନ ସୁଇଚ୍ ନାହିଁ।
କ'ଣ ମାଚିସି?
ନାଇଁ, ଦୀପ ହଁ, ସେଟା ନାଇଁ ଲୋ, ସୁଇଚ୍ ମାରିଲେ ହବ।
ରାକ୍ଷୀ ବାନ୍ଧିବ ଏମିତି?
ସୁଇଚ୍ ହଉନି।
ହଁ ହଁ, ଜେଜେ କରିବ।
ର, ଏ ପିକନା।
ଅପା, ତମ ଅପା ଆଉ ଜେଜେ କରିବ ହେଲା।
ଖାଇଦବ।
ସେ ମିଠା ଖାଇଦବ ବୋଲେ ହେଇଛି।
ର ର ର ଦିଦି।
ଖାଇଦବ, ହାତ ମାରିକି ଗ୍ୟାରେଣ୍ଟି ନାହିଁ।
ଆଇଡିଆ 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 ବଉଆ।
ଏଇଠି ବ।
ଆମର ତ ମିଠା ଆଣିନ ନା କଣ?
ଆରେ ଏଇଠି ବଉ ବସ ଆ।
ହଁ?
ଆ, ତୁ ଚେୟାରରେ ବସ।
ମିଠା ଆସିନି ନା ଆମର?
ଆମର ମିଠା ବନା ହେଇଛି।
ହଁ, ବନା ହେଇଛି ନା। ହଁ, କାଲି କାଲି ବନେଇଯିବ।
ମିଠା ବନୁ।
ଏଇଠି ଇଏ ବାନ୍ଧିବ ଏଇନା ରାକ୍ଷୀ ଆମେ।
ଏ ଚନ୍ଦନ ଲଗେଇ, ଏ ଚନ୍ଦନ ଫନ୍ଦନ ଲଗେଇ ଖାଇଲାନି।
ମତେ ମୁଣ୍ଡିଆ ମାରିବୁ ହେଲା।
ହଁ।
ତୁ ସାନଟା ନହେଲେ ମୁଁ ତତେ ମୁଣ୍ଡିଆ ମାରିଥାନ୍ତି।
ନାଇଁ, ସେ ମାରିବ, ମାରେ କହିଲେ। କୋଉଠି ବାନ୍ଧୁ ରାକ୍ଷୀ? ହାତରେ?
ଏଇ
ହାତରେ, କୋଉ ହାତରେ ବାନ୍ଧୁ? ହଁ, ସେଟା ବାନ୍ଧୁ ର, ଦିଦି ବାନ୍ଧିବ। ମୋଟୁ ପତଲୁ ବାନ୍ଧୁ।
ମୋଟୁ ପତଲୁ, ତାର ମୋଟୁ ପତଲୁ ରାକ୍ଷୀ ହେଇଛି, କହୁଛି ମୋଟୁ ପତଲୁ ରାକ୍ଷୀ ବାନ୍ଧିବ।
ମୋଟୁ ପତଲୁ ରାକ୍ଷୀ ବାନ୍ଧୁ।
ମୋଟୁ ପତଲୁ।
କୋଉଟା? ଏଇଟା କଣ କେଜାଣି? ସେଟା ମୟୂର।
ସେଟା ମୟୂର। ତୁ ତ ସବୁ ପଚାରିବୁ ରେ ବାଲୁ ଆଉ।
ହାଟ୍, ତୁ ବମ ଉଠିକି ପଳେଇ। ତୋଠି ନଗେଇ ନା ଚନ୍ଦନ?
ହୁଁ, ଦେଖା ଦେଖା, ମୁଣ୍ଡରେ ଦେଖୁନୁ। ହଁ।
ମୁଣ୍ଡ ଦେଖାରେ।
ହଁ।
ତୋଠି ଫୁଲ।
ମୋ ପୁଅର ଫାଷ୍ଟ ରାକ୍ଷୀ।
ଦେଖି ଦେଖି ଆଡକୁ ଦେଖି ଅମିତି।
ସିନ୍ଦୁର ଲଗାଉନୁ, ସିନ୍ଦୁର ଲଗା।
ବାନ୍ଧିଲା ରାକ୍ଷୀ।
ହଁ।
ଆଜି ଫାଷ୍ଟ ସେ ବାନ୍ଧୁଛି ରାକ୍ଷୀ।
ଏ ଦେଖା ଇଆଡ ନା।
ସିଏ ହଉଛି କଣ ହଉଛି?
କାନରେ ଗୋଟେ ଫୁଲ ଖୁଞ୍ଚି ଦେ।
କାନରେ?
ହଁ, ଥାଳିଟା ରଖେ, ତାକୁ ବାନ୍ଧେ ରାକ୍ଷୀ।
ସେ ମିଠା ଖାଇବା ବୋଲି ଜଗିଛି।
ରାକ୍ଷୀ ହାତ ଦେଖା, ବାନ୍ଧିବା।
ହାତ ଦେଖା। ହଁ, ସେ ହାତ ଦେଖା, ଖାଇଲେ ହାତ ଦେଖା। ହଁ, ହାତ ଦେଖା ଦିଦିକି। ଏନ୍ଦେ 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 ଏନ୍ଦେ, ଉଲ୍ଟା ହାତ।
ଏମିତି ଏମିତି।
ଏନ୍ଦେ।
ଦେଖା, ଏମିତି ଦେଖା।
ଟାଇଟ୍ ହେଇକି ବନ୍ଧା ହେଇଥିବ।
ତୁ ମତେ ଦବୁ ନା ମୁଁ ତତେ ଦେବି?
ସେଠି କଣ ଦବ? ତୁ ଦବୁ ନା ଦବ, ଆଁ?
କଣ ମୁଁ ପା ଛୋଟ ଭାଇଟା?
ତୁ ମତେ ଦବୁ ଏଇନା, କଣ ଦବୁ ଭାବେ।
ବୋଲେ ଚିକେନ ଭାତ ଦେଇ।
ହଁ, ଆଜି ଗୁରୁବାର।
ନାଇଁ, ଚନ୍ଦନ ହାତ ମାରିନି। ମୁଁ ଜାଣିନି ତୁ ମତେ କଣ ଦବୁ ତ, ଆଉ ନଦେଲେ ତତେ ଆଜି ଦିଟା ମାରିଦେବି।
ତା ପାଇଁ ମୋଟୁ ପତଲୁ ରାକ୍ଷୀ।
ଦେଖା।
ଦେଖା ଦିଦି, ଦେଖା, ହାତ ଦେଖା।
ମୋଟୁ ଆଉ ପତଲୁ।
ମୋଟୁ ପତଲୁ ରାକ୍ଷୀ ବାନ୍ଧିବ ଏମିତି। କେଡ଼ିକିଟା ତ ହାତ ନଳି ଭଳିଆ।
ରାକ୍ଷୀ ଦେଖି।
ନେ, ମିଠା ଖାଇବୁ?
ଏଇଠି ତା ମୋଟୁ ପତଲୁ ରାକ୍ଷୀ।
ନେ।
ଏଇଠି ସେ ମିଠା ଖାଇବା ପାଇଁ ସେତେବେଳୁ ଅନେଇକି ଅଛି ହେଲା। ଥାଳିରେ ମିଠା ପଡିଲା, ସେ କହୁଛି ମୁଁ ଖାଇ ଖାଇ ବୋଲି ଅନେଇକି ଅଛି।
ଆଉ ଖାଇବୁ? ଏଇଟା ନେ, ଟିକେ ଖାଇବୁ।
ଖାଇଦେ ଖାଇଦେ ଖାଇଦେ।
ହୁଁ। ଖାଇବ।
ଆଉ ଖାଇବେନି। ଦିଦି ମୁଣ୍ଡିଆ ମାରେ।
ଟିକେ ବସ ବସ।
ହଁ, ମୁଣ୍ଡିଆ ମାରେ, ହଁ।
ହଁ, ସେଇଠି।
ହେଲା ହେଲା ହେଲା।
ହଁ,
ଓ ଲୋ, ମୋ ସାନ ଭାଇ।
ଦିଦିକି ଦେଇ ଦେ ଏଇଟା, ବୋଲେ ନେ, ବୋଲେ ଚିକେନ କିଣୁ।
ଚିକେନ।
ଗୁରୁବାର ଚିକେନ କିଣି ଖାଇବ ରେ।
ମତେ ଦବୁ।
ଦିଦିକି ଦବୁ ନା ଆଉ।
ଓଲୋ।
ମୋଟୁ ପତଲୁ ରାକ୍ଷୀ, ମୋଟୁ ପତଲୁ ରାକ୍ଷୀ।
କି ଖୁସି।
ହଁ।
କି ଖୁସି ଲୋ ସିଏ।
ଦେଖି ଏପଟେ ଦେଖେଇଲ।
ମାମା ଦେଖିଦେଲେ ତମ ରାକ୍ଷୀ।
ମାମା ଦେଖେ ତ ରାକ୍ଷୀ।
ଚନ୍ଦନ ଟିପା, କାନରେ ଫୁଲ।
ହାତରେ ଦେଖେ।
ଏଇଠି ତା ମୋଟୁ ପତଲୁ ରାକ୍ଷୀ।
କମ ଦିଦି ବାନ୍ଧି ଦେଇଛି।
ଆଉ ଦିଦି କଣ ଦେଲ?
ଦିଦି
କମ ଦିଦିକି ପଇଦେଲି।
ତୁ ବନ୍ଧୁକଟା ଆଉ ଛାଡ଼େନି ମ।
ହଁ, ସେଟା ସେଠି ଥାଉ, ମୁଁ ବାନ୍ଧି।
ବୋଲେ ମୋ ପିତି ଦିଦିକି ଯିଏ ହାତ ଧରିବ।
ସମସ୍ତଙ୍କ ରାକ୍ଷୀ ବନ୍ଧା ହେଇଗଲା, ଏବେ ଆମର ରାକ୍ଷୀ ବନ୍ଧା ହବ। ସତୀ ହରି ଗାଧେଇକି ଆସିନି, ସତୀ ଅଛି ସେଇପଟେ।
ଆଣ ମୋବାଇଲ।
ସିଏ ଆସିଲେ ମୋ ରାକ୍ଷୀ ବନ୍ଧା ହବ ମାଙ୍କର।
ତୁ ଆମ ଛୋଟ ଭାଇଟା।
ବୋଉ ତ ସେ ତାର ଏପଟେ ରୋଷେଇବାସ କ'ଣ କରୁଛି। କ'ଣ ବୋଉ ବନଉଛି ଆଜି?
ଆଜି ଏଇଟା ତରକାରୀ।
ଆଳୁ ସୋୟାବିନ୍ ତରକାରୀ।
ସେଇଠି ଆଳୁ।
ଆଳୁ କାଙ୍କଡ଼ ଭଜା।
ଭଜା, ଇଏ ଡାଲମା।
ଏପଟେ ଡାଲମା। ହଁ ବାବାରେ, ଏତେ ଗୁଡ଼ା ଆଇଟମ୍ ସବୁ ଅଛି।
କାଲି ମିଠା।
କାଲି ଆମର ମିଠା ବନେଇଛି, ଏପଟେ ଘରେ ବନେଇଛି ବୋଉ। ସୁଜି ଆଉ କ'ଣ କ'ଣ ପକେଇକି ମିଠା ବନେଇଛି ଘରେ, କାଲି ରାତିରେ ବନେଇଛି।
ସୁଜି ପଡୁଛି।
ସେ ତାଙ୍କର ଫଟୋ ସୁଟ୍ ଏଇପଟେ।
ଛୋଟିଆ ହେଇଯାଉଛ।
ତୁ ଠିଆ ହେଇପଡ ନା ବୋପା, ଭାଇ ଭଉଣୀ ବଡ ସାନ, କେତେ ବଡ କେତେ ସାନ।
ତା ଅଧା ବି ନୁହେଁ।
ତାକୁ ଧର ଦେ, କାକରେ ଧର। ସେ ଅନଉନି ଜମା।
ଚନ୍ଦନ।
ହେଇଗଲା ନା, ଛାଡ଼ ନା।
ଇଆଡ଼େ ଇଆଡ଼େ ନା ସାଇଜରେ ଅନଉନି।
ସାଇଜରେ ନା।
ହଉଛି ଯେ।
ଫଟୋ।
ଓ, ଏମିତି ଆଉ ଟେକି ଦେବେ ଫଟୋ।
ଏମିତି ଏମିତି।
ମତେ ମତେ ଆନା, ମତେ ଆନା, ମତେ
ହସ ମମି ଗଲି।
ଏ ଦାନ୍ତ।
ଏଇ ଇଆଡ଼େ ଇଆଡ଼େ ଇଆଡ଼େ।
ଏ ଦାନ୍ତଟା ଏମିତି ଏମିତି।
କିଏ?
ହଁ, ଯିବ ଯିବ କାଢିକି ଫଟୋ ତ।
ଦେଖ, ତା ଆଖି ଦେଖେ, ତା ଆଖି ଦେଖେ।
ତାଙ୍କର ଫଟୋ ସୁଟ୍ ଚାଲିଛି।
ଇଏ କଣ?
ଆମ ରାକ୍ଷୀ କେତେବେଳେ ବନ୍ଧା ହବ କେଜାଣି। ସିଏ ଆମର ଆସିନି ଆହୁରି, ସାନ ସେପଟେ ଅଛି, ଗାଧେଇକି ଆସିନି, ଗାଧଉଛି ନା କଣ ସେ?
ଡେରି ଗାଧେଇ।
ଆଜି ବାରଟା ଭଲ ଥିଲେ ଆଇଁଷ ଫାଇଁଷ ଆଣିକି ଖାଇଥିଲେ ହେଇଥାନ୍ତା। ବାରଟା ଭଲ ନାହିଁ ଆଜି, ସେଇଥିପାଇଁ କିଛି ଅଣା ହେଲାନି ଆଇଁଷ ଫାଇଁଷ। ନହେଲେ ଯାହାହେଲେ ଚିକେନ୍ ଫିକେନ୍ ଆଣିକି କଷା ହେଇଥାନ୍ତା ଘରେ ଚିକେନ୍।
ଇଆଡ଼େ ନା, ଇଆଡ଼େ ନା।
ମମି କନ, ମମି କନ।
ହେଇଗଲା।
ବାବାରେ, ହେଇଗଲା ହେଇଗଲା ତମ ଫଟୋ ସୁଟ୍। ଚାଲ, ସତୀ କେତେବେଳେ ଆଉଛି ଦେଖିବା। ସାନ ଆମର ଆସିଲେ ହବ ରାକ୍ଷୀ, ଆମର ରାକ୍ଷୀ ବନ୍ଧା ହବ। ଇଏ ଏଇନା ରାକ୍ଷୀ ବନ୍ଧା ହବ। ଦି ଜଣ ମ୍ୟାଚିଂ ଡ୍ରେସ୍ ନା ତମର?
ହଁ, ଦିଦି ପିନ୍ଧିନି ଆହୁରି ପିନ୍ଧିବ, ଆମର ମ୍ୟାଚିଂ।
ତାର ବି ମ୍ୟାଚିଂ ଡ୍ରେସ୍ ଜ୍ୟୋତିର, ୟାର ବି ମ୍ୟାଚିଂ ଡ୍ରେସ୍, ଦି ଜଣଙ୍କ ନାଲି ନାଲି।
ନାଲି।
ମୋର ନାଲି ନାହିଁ ଆଉ।
କଣ କହୁଛି ଦେଖେ।
ମାର୍କେଟ ଯିବ।
ଲଗେଇଛି, ମାର୍କେଟ ଯିବ।
ଚନ୍ଦନ ଲଗେଇଲେ ମାର୍କେଟ ଯିବ।
ପତଲ ରାକ୍ଷୀ, ମୋର ମୋଟୁ ପତଲ ରାକ୍ଷୀ।
ହେଁ?
କିଏ ବାନ୍ଧିଛି ପତଲ?
ଦେଖ, ଦେଖ।
କିଏ ବାନ୍ଧିଛି କିରେ? ମୋ ପିତି।
ଆଉ ତୁ ପିତିକି କଣ ଦେଲୁ?
ପିତି ପିତି କଣ ଦେଲୁ ରେ?
କଣ?
କଣ କହିଦେଲି?
ଆଉ ଗିଫ୍ଟ କାହିଁ ପିତି ଦିଦିର?
ତ ମୁଁ ବଡ ହେଲେ ଗିଫ୍ଟ ଦେବି।
ପଇସା।
ନିଅ ନିଅ ନିଅ।
ହଁ, ମୁଁ ଧରିଛି ହେଲା।
ଆଉ ମତେ, ଆଉ ମତେ
ଏ ମୋ ଗୋଳକୁ ନାହିଁ।
ମ୍ୟାଚିଂ ଡ୍ରେସ୍ ୟାର ବି।
କାହାକୁ ଦେବି?
ଦି ଜଣଙ୍କ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍।
ମୋଠୁ ପଇସା ନେଲା, କହୁଛି ତ ସୁତିକି ଦେବି।
ମୁଁ ଏଇଭଳିଆ ଆମର ଗଞ୍ଜି ଗାମୁଛା ଠିକ।
ରାକ୍ଷୀ ବାନ୍ଧିଲା ତତେ?
ଏଇଟା ମୋର।
ସେଟା ତାହାର ବା, ସେ କହିଲାଣି ତାହାର।
ଦେ ମୋ ପଇସା ଦେ।
ଆଉ ମାମା ପଇସା କାଇଁ ଦଉନୁ? ଦିଦି ଖର୍ଚ୍ଚ କରିବ।
ସିଏ ଖର୍ଚ୍ଚ କରିବ, ସିଏ ଖର୍ଚ୍ଚ କରିବ କହିଲାଣି ପଇସା। ଦବନି, ଦବନି କହିଲାଣି ସେ, ହେଲା ଲୁଚେଇ ସାରିଲାଣି ପଛ ପଟେ ସେ ପଇସା। ଏଇ ପକେଇଦବ, ପକେଇଦବ, ପକେଇଦବ। ସେ ଝରକା ପଟେ କେତେ କଣ ସେ ପକେଇ ଦେଇଛି ଖେଳନା ଫେଳନା ସବୁ। ପିଲାଙ୍କ ଦି ଜଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍।
ଫଟୋ
ଦି ଜଣ।
ନମ୍ବର ନାହିଁ ମୋ ପାଖରେ ଅଛି।
ଦେ, ମୁଁ ଛାଡ଼ି।
ଏଇ ତୋ ମମି କୋଉଟା ଏ ଭିତରୁ ଦେଖିଲୁ? ତୋ ମମି କୋଉଟା ଦି ଜଣ ଭିତରୁ? ତା ନମ୍ବର।
ମାନେ ଦିଟା ଯାକ ତା ମମି।
ତମେ ରେଡି?
ରାକ୍ଷୀ ପୂର୍ଣ୍ଣିମା ପାଇଁ ସେମାନେ ଦି ଜଣ ମିଶିକି ମାନେ ରେଡି ହେଇପାଇଁ ମୁଁ ରେଡି ହେଇନି।
ତମେ ରେଡି ହଉନା?
ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ କିଣିଛ ନା ଏଇଟା ସିଲେଇଛ?
ନା, କିଣିଲା।
ଦି ଜଣ କିଣିଛନ୍ତି, ସତୀ କିଣିଛି।
ମୁଁ କିଣିଛି, ମୁଁ କିଣିଛି ଆମ
ଦି ଜଣ ରାକ୍ଷୀ ପୂର୍ଣ୍ଣିମା ପାଇଁ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ କିଣିଛନ୍ତି। ମୋର ବି ନାଲି ଡ୍ରେସ୍ ଗୋଟେ ଅଛି, ଭାବୁଛି ସେଇଟା ପିନ୍ଧିଦେବି, ମ୍ୟାଚିଂ ହେଇଯିବ ତିନିଟାଙ୍କ। ତ ଆମର ବି ହେଇଗଲା ମ୍ୟାଚିଂ। ଏଠି ଦେଖିବ ଡ୍ରେସ୍, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ଏମାନେ ମ୍ୟାଚିଂ ମାନେ ଫୁଲ ଅଛି, ଆମର ପ୍ଲେନ୍ ମ୍ୟାଚିଂ। ଆଉ ଆମ ମ୍ୟାଚିଂ କଲେ ଦେଖିବ, ହାଫ୍ ପ୍ୟାଣ୍ଟ ଦେଖ, ହାଫ୍ ପ୍ୟାଣ୍ଟକୁ ଆମର ମ୍ୟାଚିଂ ଡ୍ରେସ୍ ତ।
ଭଲ ଲାଗୁଛି ଏଇଟା ନା ଏଇଟା? କୋଉଟା ଭଲ ଲାଗୁଛି? ଏଇଟା।
ଏଇଟା।
ଏଇଟା ପିନ୍ଧି, ତୁ ଏଇଟା ପିନ୍ଧୁ, ଛୋଟିଆଟା।
ଯୋଉଟା ହେଲେ ତ ପିନ୍ଧିବ ଦି ଜଣଙ୍କ। ମାନେ ବନ୍ଧୁକଟା ତୁ ଛାଡ଼ିବୁନୁ ବୋଧେ ମତେ ଲାଗୁଛି। କ'ଣ? ହଁ, ମୋଟୁ ପତଲୁ ରାକ୍ଷୀ। ଚାଲ, ସେମାନେ ରେଡ଼ି ହେଉଛନ୍ତି, ରେଡ଼ି ହେଲେ ବନ୍ଧା ହବ ଆମର ବି ରାକ୍ଷୀ। ଫୁଲ୍ ପ୍ୟାଣ୍ଟ ଯାହା ଆମର ହେଲା ହାଫ୍ ପ୍ୟାଣ୍ଟ। ଆମେ ହାଫ୍ ପ୍ୟାଣ୍ଟରେ ଆଜି ରାକ୍ଷୀ ବାନ୍ଧିବୁ। ତମେ ୟାର କାର୍ଗୋ ପ୍ୟାଣ୍ଟ। ସେପଟେ ସମସ୍ତେ ରେଡ଼ି ହେଉଛନ୍ତି। କେତେ ସମୟ ଆଉ ଲାଗିବ ତମକୁ? ହଁ, ହେଇଗଲାଣି। ଏପଟେ ସତୀ ରେଡ଼ି ହେଉଛି। ଜଲ୍ଦି ଜଲ୍ଦି ଟିକେ ହୁଅ। ଆମର ଯାହା ହେଲେ ବି ଚଳିବ, ଆମର ଟେନସନ୍ ନାହିଁ। ଆମର ହାଫ୍ ପ୍ୟାଣ୍ଟ ଚଳିବ, ଗଞ୍ଜି ପିନ୍ଧିକି ଚଳିବ, ସବୁ ଚଳିବ। ଆମ ବାଡ଼େ ଆମର ପୁଅ ପିଲା, ଆମର କିଛି ଟେନସନ୍ ନାହିଁ।
ଯେମିତି ଯାହା ହେଲେ ବି ଆମର ରେଡ଼ି ସବୁ। ଆମର ସମସ୍ତେ ରେଡ଼ି ହେଇଗଲା ରାକ୍ଷୀ ବାନ୍ଧିବା ପାଇଁ। ଏଇଠି ଆଗ ତୁ ବାନ୍ଧିବୁ ନା, ତାପରେ ଇଏ ତ ଆମର ବାନ୍ଧି ଦେଇଛି ଅମିତ, ସେ ତ ଖୋଲି ସାରିଲାଣି।
ଫିଟେଇ ସାରିଲାଣି।
ସାଙ୍ଗେ ସାଙ୍ଗେ ସେ ତାକୁ ଫିଟେଇ ସାରିଲାଣି। ଇଏ ହେଲା ଆମ ଆସନ।
ଆଉ ଫିଟେଇବୁନି?
ଚେୟାରରେ ବସିକି ଆମକୁ ବନ୍ଧା ହବ ରାକ୍ଷୀ। ତା ରାକ୍ଷୀ ଫିଟି ଯାଇଛି ଅମିତର।
ଘରେ ହେଇଥିଲା।
ଆଜି ଡାଇବେଟିସ୍ ହବ।
ହବନି, ଘରେ ହେଇଥିଲା।
ଏଇଟା ଦେଖ, ଗୋଟେ ହେଇଗଲା।
ଲଗେଇ ଦିଅ ମାମାର କାନରେ।
ଏମିତି ଏମିତି, ହଁ, ଲାଗିଲା। ମୋର ଗୋଟେ ରାକ୍ଷୀ ହେଇଗଲା, ବନ୍ଧା ହେଇଗଲା।
ଶ୍ରିୟାର ଆଉ ଦିଦିର ଦିଟା ରାକ୍ଷୀ ବନ୍ଧା।
ଜ୍ୟୋତି। ଜ୍ୟୋତି ଆଉ ଶ୍ରେୟା ବାନ୍ଧିଦେଲା। ଶ୍ରେୟା ରାକ୍ଷୀ ବି ଶ୍ରେୟା ପାଇଁ ଜ୍ୟୋତି ଜ୍ୟୋତି ବାନ୍ଧିଲା।
ପାଇଁ ବନ୍ଧା ହେଲା। ଶ୍ରେୟା ଅଛି ଗାଁରେ।
ଶ୍ରେୟା ଅଛି ଗାଁରେ ଅଛି।
ଏଇଠି ବସ, ଏଇଠି ବସ, ତୁ ରାକ୍ଷୀ ବାନ୍ଧିବୁ।
ଏଇନା ବାନ୍ଧିବ ଆମ ସ୍ୱତୀ।
ତୁ ବସ।
ସୁତି ବାନ୍ଧିବ ଅମିତିକି।
ଅମିତି ବାନ୍ଧିବ।
ହଁ, ବସ ବସେ।
ଧନ ବସ। ଆଣ୍ଟି ହେଲେ ରାକ୍ଷୀ କଣ ଖାଲି ଭାଇ ଭଉଣୀ କି?
ନାଇଁ, ତୋର ଗୋଟାଏ, ମୋର ତିନିଟା। ମୋର ତିନିଟା ରାକ୍ଷୀ।
ଏ ନିଆ ନିଆ ନିଆ, ହାତ ବାଜିବ।
ସେଇଟା ଖା। ମୋର ତିନି ତିନିଟା ରାକ୍ଷୀ।
ପଶୁ ଗୋଟେ ପିଠିଆ।
ଏ ନାଇଁ, ଆରଥର ମତେ କେତେ ଜୋରେ ବାଡେଇ।
ଅମିତ, ଏଠିଆ, ତୋତେ ଆଣ୍ଟି ବାନ୍ଧିବା ଏଠିଆ। ସୁତି ଭାବିଥିଲା ଅମିତକୁ କେହି ବାନ୍ଧିବେନି ତ, ସେଥିପାଇଁ ସେ ଆଣିଥିଲା ଅମିତକୁ ବାନ୍ଧିବ।
ତୁ ବାନ୍ଧିବୁ? ତୁ ମୁଁ ଠିଆ ହେଇ ପକେଇଲେ ତୁ ମୋ ହାଇଟରୁ କମ ହେଇଯିବ।
ଚାଲ, ଆମ ରାକ୍ଷୀ ବନ୍ଧା ସଇଲା। ଏବେ ବନ୍ଧା ହଉଛି ଅମିତର। ଓହୋ ହା ହା।
ସେତିକି ସେତିକି।
ସେ ଚୁପଚାପ ହେଇକି ବଇଛି।
ବୁଲେଟ ଦେ।
ପାଇଛ? ହଁ, ଆହୁରି ବାନ୍ଧିବ ନା।
ଓୟା।
ଆମେ ଜାଣିନଥିଲୁ ନା ପ୍ରୀତି ବାନ୍ଧିବ ବୋଲିକି। ସୁତି କହିଲା, ଅମିତି ହାତ କାହିଁ ଖାଲି ରହିବ, ଗୋଟେ ବାନ୍ଧିଦବ ଆଣିକି ଆଉ।
ଆಯ್ୟା।
ଚନ୍ଦନ ଲଗାଉଛ? ତାକୁ ସିନ୍ଦୁର ଲଗାନି ଅଧିକା, ଚନ୍ଦନ ହିଁ ଲଗା। ଲୁଚି ଦବ ନହେଲେ।
ବଢିଆ ଲାଗିଲା ତଳେ। ହଁ, ତାକୁ ମିଠା ପିଠା ଖୁଆନି ଏତେ। ଟିକେ ଆହୁରି ସେ ବୁନ୍ଦି ଲଡୁରୁ ଟିକେ ଖୁଆଇଦେ ଆଉ ରାକ୍ଷୀଟା ବାନ୍ଧିଦେ।
ଭଲ ଲାଗୁଛି ଏଇନେ କଲେ? ଭଲ ଲାଗୁଛି? ତାର କି ହସ।
ବସ।
ବସ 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 ବସ, ରାକ୍ଷୀ ବାନ୍ଧିବ ଆଣ୍ଟି।
ଦେଖ, ଅମିତର ରାକ୍ଷୀ ଦେଖିଦେଲେ।
ଏଇଟା ଅମିତର ରାକ୍ଷୀ, ସେ ନିଜେ ବାଛିକି ଆଣିଛି।
ଏଇଟା ସେ ନିଜେ ବାଛିଛି।
ହଁ।
ସେ ନିଜେ ଏଇଟା ବାଛି ତା ରାକ୍ଷୀ।
ଏଇଟା ମୋ ଛିଆଲ ଛିଆଲ।
ହଁ, ଏପଟେ ଇନ୍ ହାତ।
ତୁ ଏଇନି ଦେଖା, ହାତ ଦେଖା।
ଏଇ ଦିଟା ରାକ୍ଷୀ ତାର।
ଆମ ପିଲାର ଦିଟା ରାକ୍ଷୀ ହେଲା।
ମୋର ତିନିଟା, ଗୋଟେ ଅଧିକା ତମଠୁ। ବୁନ୍ଦି ଲଡୁ ଟିକେ ଦେଇ ଆଙ୍କ ଦେହ କରିଦିଅ ଆଉ।
ଆଣ୍ଟି, ତୁ ମୁଣ୍ଡିଆ ମାରେ ଧନ, ଆଣ୍ଟି ମୁଣ୍ଡିଆ ମାରେ।
ଆଣ୍ଟି କି ମୁଣ୍ଡିଆ ମାର। ଜେଜି କର।
ଆଣ୍ଟି କି
ହଁ, ଚେଞ୍ଜ କର, ଚେଞ୍ଜ କର ଟିକେ। ହଁ, ଭଲସେ ଭଲସେ।
ବୁଢା ହେଇଥା, ଭଲ ପାଠ ପଢୁ।
ତା ଆଣ୍ଟି ଆଶୀର୍ବାଦ ଦଉଛି।
କାଇଁ ଆମ ପାଉଣା?
କିଏ ଦବ?
ପଇସା ତମେ ଦବ।
ବୋଉ ଦେଲୁ, ପଇସା ଦେଲୁ।
ନା ନା, ବୋଉ ନାହିଁ, ତମେ ଦିଅ।
ବୋଉ ନାଇଁ, ତମେ ଦବ।
ସତୀ, ମୁଁ କହିଲି ଆଉ ଆମେ ତମକୁ ପଇସା ମାଗୁ କହିଲୁ ଅଛି, ନହେଲେ ରାକ୍ଷୀ ବାନ୍ଧ ନଥିବ ମତେ।
ATM ରୁ ଉଠେଇନି।
ଯେତେବେଳେ ଆମେ ତମ ପାଖରେ ନଥିଲୁ, ଗାଁରେ ଥିଲୁ, ରାକ୍ଷୀ ବାନ୍ଧି ପାରିନଥିଲୁ, ରାକ୍ଷୀ ପଠାଉଥିଲୁ, ସେତେବେଳେ ଆମକୁ ଡ୍ରେସ୍ ଦଉଥିଲ, ଚପଲ ଦଉଥିଲ, ଯୋଉଟା କହିଲେ ସେଟା ଦଉଥିଲ। ଯେବେଠୁ ତମ ପାଖକୁ ଏଇ ରାକ୍ଷୀ ବାନ୍ଧୁଛୁ, ଟଙ୍କାଟିଏ ହେଲେ ଦଉନ ତମେ।
ଟଙ୍କାଟେ ଦିଆ ହଉନି, ହବନି।
ତମେ ଟଙ୍କାଟିଏ ହେଲେ ଦଉନ ଯେବେ ପାଖକୁ ହଉଛୁ। ତ ଆଜି ଦିଅ, ମାମାକୁ ମାଗେ ପାଉଣା ଦିଅ।
ସେ କାନରେ କେବଳ ଗେଞ୍ଜି ଦେ।
ତ ମୋ ମମି ଦେଇଥିଲା।
ସେ
ମୋ ମମିର ରାକ୍ଷୀ ପଇସା ଦିଅ। ହଁ,
ହଁ, ବସ। ରାକ୍ଷୀ ପଇସା ଦିଅ।
କାହିଁକି?
ଖାଲି ରାକ୍ଷୀ ବାନ୍ଧିଲ?
ସିଏ କହିଲି ବା, ସିଏ ଟିକେ କଥାରେ ଖାଲି ତା ବନ୍ଧୁକ କାଢିଦବ, ଏମିତି ଦେଖେଇବ ହେଲା। ଦେଖ ଦେଖ, ଯାହା ଖାଇବ ଆଣିଦେ। କଣ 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 ଖାଇବ?
କିଛି ଖାଇନା, ଆମ ଆମେ ନିଜେ
କଣ ଖାଇବ?
ମୋମୋ।
ନା ନା, ଆମେ ନିଜେ ଖାଇବୁ।
ମୁଁ ତ କହୁଛି ଯାହା ଖାଇବ କୁହ।
ନା, କିଛି ନାହିଁ, ଆମେ ନିଜେ
ଯାହା ଖାଇବ।
ହଉ ଚାଲ, ଆଜି ବୁଲିବାକୁ ଯିବା।
ବୁଲିବାକୁ ନା, କଣ ଖାଇବାକୁ?
ନାଇଁ, ମୋମୋ।
ଆଜି ଖରା ହଉଛି ବା ବାହାରେ।
ମୁଁ କହିଲି ଯିବା।
ଆଉ ଗୋଟେ ଦିନ ଯିବା ବୁଲିବାକୁ।
ସନ୍ଧ୍ୟାବେଳକୁ ଯିବା।
ମୁଁ କହିଲି ଏଇଠିକି ଯିବା, ଯୋଉ ଧଉଳିକି।
ଆଉ କୋଉ
ଧଉଳି ଯିବା।
ଧଉଳି ତ ପାଖରେ।
ହଁ, ପନିର ମୋମୋ। ଆଜି ଗୁରୁବାର ନା, ବୋଉ ବାଡ଼େଇବ ଆଇଁଷ ଖାଇଲେ। ଆଜି ଗୁରୁବାର, ଆଇଁଷ ଖାଇଲେ ବୋଉ ବାଡ଼େଇବ। ପନିର ମୋମୋ ଆଣିବା।
ପନିର ନାହିଁ, ଭେଜ ମୋମୋ।
ହଁ, ଭେଜରେ।
ଭେଜ ପନିର ପୁରା।
ଭେଜ ମୋମୋ ଘିନି ଆଣ।
ଭେଜ KFC ଘିନି ଆଣିବ।
ନହେଲେ
ମୋଡ ବାଲା ଯାଇକି ପନିର ପନିର।
ଭେଜ KFC momo ହେଲା, ଭେଜର KFC ହେଲା, ଭେଜର KFC momo. ଆଉ କ'ଣ ତା ସାଙ୍ଗରେ? ତା ସାଙ୍ଗରେ ଆଉ କ'ଣ ଖାଇବ?
ପିଜା।
ପିଜା ନା, ଏବେ ମୁଁ ପିଜା ଖାଇ ଖାଇ ବିଜାର ହେଇଯାଇଛି।
ତୁ ଖାଉଛୁ, ମୋ ପାଇଁ ଆଣି ଦଉନୁ। କହିଲା ମୁଁ ବିଜାର ହେଲିଣି ଖାଇକି। ଆମକୁ ଏଠୁ ଖାଇବାକୁ ମିଳୁନି ପିଜା। କ'ଣ କହିଲୁ?
ହେଇଯାଉଛି, ସାଧା ହେଲେ 2ଟା 3ଟା ହଉଛି, ବିଜାରେ ନାଉଛି।
ସାଧା ହେଲେ ଅଧିକା ଟାଇମ୍, ଅଧିକା ସମୟ, ଅଧିକା ପରିଶ୍ରମ। ତାକୁ ସବୁରା ପରିବା କାଟ, ସବୁ କଲା ଆସିକି। ଆଇଁଷ ହେଲେ ଥରକରେ ହେଇଯିବ। ଚିକେନ୍ ଆଣ, ଆଳୁ ଖାଲି କାଟି ଦେଇ ପକେଇ ଦିଅ, ହେଇଗଲା, ସାଙ୍ଗେ ସାଙ୍ଗେ ରେଡ଼ି ସବୁ। ଖାଲି ପନିର ମୋମୋ ତ?
କେ ଜାଣେ ତାକୁ।
ଫାଇନାଲ ଆଜି ଖାଲି ପନିର ମୋମୋ।
ହଁ, ଦେଖ ଦେଖ, ଅମିତି ଦେଖ, ସେ acting କରିବ।
ତାର ଲାଗୁଛି।
ଏ ବାବୁ ବାବୁ, ଗୋଟେ ଥର, ଗୋଟେ ଥର। ହଁ, ଦେଖ ଭାଇ, ତାକୁ ଦେଖ ତ, ମୁଁ ଗୁଳି ମାରିବି।
ସନ୍ଧ୍ୟାବେଳେ ଆଣିବ ତାହେଲେ ପନିର ମୋମୋ ନା?
ମୁଁ ଗୁଳି
ତ ରାକ୍ଷୀ ବନ୍ଧା ଆମର ହେଇଗଲା କମ୍ପ୍ଲିଟ୍। ଏପଟେ ଚାଲିଛି ଫଟୋ ସୁଟ୍। ସେ ତା ମାଉସୀ ଥିଲେ କଥା ହେଉଛି, ବୋଉ ଏପଟେ ଆମର ଫଟୋ ସୁଟ୍ କରୁଛି ସମସ୍ତଙ୍କର। ହଁ, ତମେ ହେଲେ ଅଛ ବା, ତମେ ହେଲେ ଦଉଛ। ଫଟୋ ସୁଟ୍ ଆମେ ବି କେତେ ଫଟୋ ସୁଟ୍ କଲୁ। ତ ଦେଖିବା, ଆଜି ସନ୍ଧ୍ୟାବେଳେ ଯିବା, ମୋମୋ ଆଣିବା। ସମସ୍ତେ କହୁଛନ୍ତି ମୋମୋ ଖାଇବ, କାହିଁକିନା କାହାକୁ ଦେଇନି ପଇସା। ପଇସା ମାନେ କ'ଣ, ମୁଁ କ୍ୟାସ୍ ଉଠେଇ ନଥିଲି ତ ମୋ ATM କାର୍ଡ଼ଟା ବି ଖରାପ ହେଇଯାଇଛି, କ୍ୟାସ୍ ମୋ ପାଖରେ ନାହିଁ ଏବେ। ସନ୍ଧ୍ୟାବେଳେ ଯିବା, ମୋମୋ ଫୋମୋ କ'ଣ ନେଇକି ପଳେଇ ଆସିବା। ଖାଇବି କହିଛି ସାନ ଆମର, ସେ ଆମର ମୋମୋ ଖାଇବ କହିଛି। ଖାଲି ମୋମୋ ଆଜି, ଭେଜ୍ ହିଁ ଖାଇବ, ନନଭେଜ୍ ତ ଖାଇବନି ଆଜି ଗୁରୁବାର। ତ ସମସ୍ତଙ୍କ ଭେଜ୍ ମୋମୋ ଆସିବ। ସନ୍ଧ୍ୟାବେଳେ ଯାଇକି ମୋମୋ ନେଇକି ପଳେଇ ଆସିବା। ମୋମୋ ସାଙ୍ଗରେ ଆଉ ଯଦି କ'ଣ ଖାଇବ କହିଦେବ ହେଲା, ନେଇ ଆସିବା।
ଏ ରୁଦ୍ର ଶ୍ରେୟାର ରାକ୍ଷୀ ବନ୍ଧା ଦେଖ।
କାଇଁ?
ଶ୍ରେୟାକୁ ସବୁ ଠୁସିକି ପୁରଉଛନ୍ତି, ଖୁଆଉଛନ୍ତି।
ଗାଁରେ ସେ ବାନ୍ଧୁଛି ଆମ ଶ୍ରେୟା ମାଉସୀର ଝିଅ, ସମସ୍ତଙ୍କୁ ପୁରା ରାକ୍ଷୀ ବାନ୍ଧୁଛି ରୁଦ୍ରକୁ। ତା ରାକ୍ଷୀ ବି ଏଇଠି ବନ୍ଧା ହେଇଛି ମୋ ପାଖରେ। ମୋ ହାତରେ।
ଆଉ ତମ ରାକ୍ଷୀ ବି ତା ହାତରେ ବନ୍ଧା, ସିଏ ବାନ୍ଧିଛି।
ତିନିଟା ରାକ୍ଷୀ। ହଁ।
ରୁଦ୍ର।
ସେଟା ଝରକାଟା ବନ୍ଦ କରିଦେ। ତ ଯାଉଛି ଖାଇ ପକେଇବା, ଭୋକ ହେଲାଣି। ସକାଳୁ ତ ଖାଇନି, ଯାହା ଖାଲି ପାସ୍ତା ଯାହା ଖାଲି ଟିକେ ଖାଇଥିଲି ସେତିକି। ଭୋକ ହେଲାଣି। ଏପଟେ ଡାଲମା ଭାତ ସବୁ ହେଇଛି। ବୋଉ, ଖାଇବାକୁ ଦେଇଦେଉନୁ, ଭୋକ ହେଲାଣି।
ଝିଅ।
ନା, ବୋଉ ଯିବ। ହଁ, ଯିବ। ତୁ ଦେଇଦେଲୁ, ଭୋକ ହେଲା।
ଦଉଛି, ଦଉଛି।
ତୁ ହେଲେ ଖାଇବୁ ନା? ସତୀ, ତୁ ଖାଇବୁ ଟିକେ ଭାତ? ହଁ, ସମସ୍ତେ ଖାଇଦେବା ମିଶିକି। ଆଉ ଚାଲ, ଆମେ ଖାଉଛୁ ଏବେ। ଖାଇକି ତାପରେ ଯୋଉ ସନ୍ଧ୍ୟାବେଳେ ମୋମୋ ନେଇକି ଆସିବୁ ସମସ୍ତଙ୍କ ପାଇଁ।
ଖାଇ ପକେଇବୁ।
ସେ ଲାଇଟ୍ଟା କାହିଁ ଜଳିଲାନି ଆଉ?
ସେଟା ଆରଟା ବା।
ସେଇଟା ନା, ମୋର ବି ମନେ ନାହିଁ। ତ ବଢ଼ା ହେଇଗଲା ଆମ ଖାଇବା। ଏପଟେ ଅରୁଆ ଭାତ, ଅରୁଆ, ଏପଟେ ଡାଲମା, ଏପଟେ ଆଳୁ ମଞ୍ଜି ତରକାରୀ, ଏପଟେ ଆଳୁ କାଙ୍କଡ଼ ଭଜା। ସମସ୍ତେ ଖାଇବ। ତୁ ହେଲେ ଖାଉ ନା? ଆଉ ତାର ମୋର ଖାଇଦେବା ଆସ, ତାର ମୋର ଖାଇଦେବୁ, ସାନ ଝିଅର ମୋର।
ତୁ ଖାଉନୁ।
ଚାଲ, ଖାଉଛି, ଭୋକ ହେଲାଣି ଆଗ। ତାପରେ ସନ୍ଧ୍ୟାବେଳକୁ ଯାହା ଯୁଆଡ଼େ ଯାହା କାମ ଅଛି ଯିବ। ଗୁଡ୍ ଇଭିନିଂ ଗାଇସ୍ ସମସ୍ତଙ୍କୁ। ସେତେବେଳେ ଦ୍ୱିପହରେ ଖାଇ ଦେଇକି ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ତ ଟାଇମ୍ ହେଲାଣି, ଦେଖିପାରୁଥିବ, 5ଟା 57, ଲଗଭଗ 6ଟା ହେଲାଣି। ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବ। ସୂର୍ଯ୍ୟ ବି ପୁରା ଇଏ ହେଇଗଲାଣି, ବେଳ ବୁଡ଼ିଗଲାଣି ସବୁ, ସୂର୍ଯ୍ୟ ଆଉ ନାହାନ୍ତି। ତ ଏବେ ମୁଁ ଯାଉଛି ନେଇକି ଆସିବି ମୋମୋ। ସତୀ କହିଥିଲା, ଜ୍ୟୋତି କହିଥିଲା, ସିଏ ଦୁଇ ଜଣ କହିଥିଲେ ଖାଇବେ। ମୁଁ ବି ଖାଇବି ମୋମୋ। ବୋଉ ଖାଇବ କି ନାହିଁ କହିପାରିବିନି। ତ ଏବେ ବାହାରୁଥିଲି ମୋମୋ ପାଇଁ। ଜଷ୍ଟ ଏଇନା ଡ୍ରେସ୍ ପିନ୍ଧିଲି, ଶୋଇକି ଉଠିଲି। ଏଇନା ଶୋଇନଥିଲି, ଦ୍ୱିପହରେ ମୁଁ ଫିଲ୍ମ ଦେଖୁଥିଲି। ତ ଏଇନା ଘଣ୍ଟାଟା ହବ ଶୋଇଥିଲି, ଶୋଇକି ଏଇନା ଉଠିଲି। ତ ଯାଉଛି ଏବେ ମୋମୋ ଆଣିବା ପାଇଁ। 6ଟା ହେଇଗଲାଣି, ଦୋକାନ ବି ତ ଖୋଲି ଦେଇଥିବଣି, ହେଇଯିବଣି ମୋମୋ ବି ପ୍ରିପାରେସନ୍ ହେଇଯାଇଥିବ ସବୁ। ତ ଯାଉଛି ଏବେ, ଯାଉଛି ଯାଇକି ନେଇକି ଆସିବି ମୋମୋ। ତ ଗାଇସ୍, ମୋମୋ ବି ନେଇକି ପଳେଇ ଆସିଲି ଆମର। ଦେଖିପାରୁଥିବେ, ଏଠି ଥୁଆ ହେଇଛି ମୋମୋ, ତା ସାଙ୍ଗରେ ଏଇଟା କାମ୍ପାର କୋଲ୍ଡ ଡ୍ରିଙ୍କସ୍। KFC momo ହେଇଛି ଆଉ ଷ୍ଟିମ୍ ମୋମୋ ବି, ଦୁଇଟା ମୋମୋ। ଜ୍ୟୋତି ଆଉ ସତୀ ସେପଟେ ଆଇଛନ୍ତି, ସେ ଆଉଛନ୍ତି ପାଣି ନେଇକି, ଥଣ୍ଡା ପାଣି ନେଇକି ଆସିଲେ ଆମର। ଏମାନେ ସେପଟୁ ସମସ୍ତେ ଥଣ୍ଡା ପାଣି। ଇଏ ଅମିତ ବି ଥିଲା, ଜ୍ୟୋତି ବି ଥିଲା ସେପଟେ, ସମସ୍ତେ ପଳେଇ ଆସିଲେ। ଚାଲ, ଜରିରୁ ବାହାର କର ମୋମୋ। ସେଇଟା କିଛି କରନି, ସେ ଖରାପ ହେଇଯିବ। ହଁ, ତମେ ପିଇବ ପା, ତମେ ପିଇବ। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ହଁ, ଦିଆହବ। ଏଇଠି, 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 ଏଇଠି। ଆଣ୍ଟି ନେଇଗଲେ, ଆଣ୍ଟି ନେଇଗଲେ। ଆଉ ଗୋଟେ ଆଣିଲୁନି ଟାଟିଆ। ଷ୍ଟିମ୍ ବି ଆଇଛି ବା, ଷ୍ଟିମ୍ ମୋମୋ ବି। ଷ୍ଟିମ୍ ମୋମୋ, KFC momo ଦୁଇଟା ହେଇଛି। ବୋଉ, ଆସୁନୁ। ବୋଉ, ଆସୁନୁ ଖାଇବୁ। ଆସେ, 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 ଜଲ୍ଦି ଆସେ, ଜଲ୍ଦି ଆସେ।
ଏବେ ଆମେ 100 ଟଙ୍କା ଲେଖା ଦେଇ ମୋମୋ ଖାଇବା।
ଆସୁନୁ ଆଗ ତୁ।
ଏତିକି ସବୁ ମୋମୋ।
ହଁ, ତମ ଆଇକି ଡାକିଲେ ଷ୍ଟିମ୍ ମୋମୋ ବାଲା ହେଇଯିବ।
ଏତିକି ଦି ପ୍ଲେଟ୍ ସବୁ, ତିନି ଲୋକ ଦି ପ୍ଲେଟ୍।
ପକୁଟା ଆଣିଲୁନି ସେଟା?
ଭିକାରୀ ଲୋ ଭିକାରୀ, ଅନଉଛୁ ତୁ ମତେ ଆହୁରି।
କେତେ ଟଙ୍କାରେ ହେଇଥିବ କହିଲୁ ହେଇଥିବ?
କେତେ ଟଙ୍କା?
ଏଇଟା ଦି ପ୍ଲେଟ୍ ପା ନାଇଁ? ହଁ।
ଗୋଟେ ପ୍ଲେଟ୍ରେ ଛଅଟା ଦିଅନ୍ତି ବା।
ସେଟା ଦି ପ୍ଲେଟ୍, ଏଇଟା ଯେତିକି ଟଙ୍କା, ସେଟା ସେତିକି ଟଙ୍କା। ଏଇଟା KFC ଅଧିକା ପଇସା ନା।
ଷ୍ଟିମ୍ଟା ହେଲେ ତ ସେତିକି।
ଷ୍ଟିମ୍ଟା କମ୍, KFC ଅଧିକା। ଏଇଟା ହେଲା KFC, ଏଇଟା ହେଲା ଷ୍ଟିମ୍ ମୋମୋ। ସେପଟେ ବୋଉ ନେଇକି ଆଇଛି ପକୁଡ଼ି, ତାଙ୍କର ଦିଦି ଦେଇଛନ୍ତି ସେପଟୁ ପକୁଡ଼ି।
ଗରମ ଅଛି, ଗରମ ଅଛି।
ଆହୁରି କେତେ ଖାଇବି କହିଲୁ?
ମୋର ମୋମୋ ଯେତେ ଖାଇଲେ ହେଲେ।
ଏଇଠି ପକୁଡ଼ି ଇଏ।
କରିଦଉନ ନିଜେ।
ମିଓନିସ୍ ମୁଁ ଆଣିଲିନି।
ମୋମୋ।
ମିଓନିସ୍ ମୁଁ ନେଇକି ଆସିଲି।
ହାତ ଅଳୁସ।
ଆଣିକି
ଜାଣିକି ଆଣିଲିନି ମିଓନିସ୍।
କାଇଁ ଅଟା ନାହିଁ କି? ଅଟାରେ କରିଦଉନ।
ଖାଇବା କଥା ନୁହଁ,
ଅଟାରେ କରିଦେଲେ
ପ୍ୟାକେଟ୍ ଆଣି ପାରୁନ।
ତେଲରେ ତିଆରି ହେଉଛି, ଏଇଥିପାଇଁ ଖାଇବା କଥା ନୁହଁ।
ଖାଲି ମଇଦା ହେଇଯିବ। ଷ୍ଟିମ୍ ବାଲାଟା ମତେ ଭଲ ନାହିଁ।
ଚାଲ, ଖାଇବା ଷ୍ଟାର୍ଟ କରିବା। ଇଏ
ତୁ ପାକୁଳି
ଷ୍ଟିମ୍ ମୋମୋ।
ତ ପକୁଡ଼ି ଖା।
ସେ ମୋମୋ ଖାଇବ।
ଭଲ ଅଛି ଭେଜ ମୋମୋ ଖାଇବା।
ଗରମ ଅଛି ର, ଗରମ ଅଛି।
ପନିର ପଡ଼ିଛି ବୋଧେ ଏଥିରେ।
ପନିର ପକେଇ ଦେଇଛି କାଇଁ? ପନିର ବାଲା କାଇଁ?
ମୁଁ କାଲି ତାକୁ କହିଲି ବା, ଖାଲି ଭେଜ ଦିଅ, ସେ ଦେଇଦେଲା।
ଭଲ ନାହିଁ ପନିର।
ତାକୁ ଦେଖ, ପକୁଡ଼ି ଦେଲେ କହୁଛି ନାଇଁ, ମୁଁ ପକୁଡ଼ି ଖାଇବିନି, ମୋମୋ ଖାଇବି।
ଚାଲ ଖାଅ ସମସ୍ତେ।
ଟେଷ୍ଟ।
କ'ଣ?
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
ୟମି ୟମି।
ଏ ବାବା, ସେ କ'ଣ ହେଲାଣି? ଏ ବାବା ରେ, କ'ଣ ହେଲା, କ'ଣ ହେଲା ବାବା?
ଗେଲୁ।
ମୁଁ ସେ ଜାଣି ସେ ନେଉଛି ଖୋଲା।
ଫୁଲା ପା। ଏ ବାବା।
ତାତୁଥିଲା।
ତାତୁ ଧୋ, ତାତୁ ଧୋ।
ଆଜା କଣ ଦଉଛି? ଚିକେନ ପକୋଡ଼ା।
KFC।
Steam ଯା।
ଷ୍ଟିମ୍ ସେଇଟା ଷ୍ଟିମ୍, ଏଇଟା KFC।
ହଁ, ଛଣା ଯା।
KFCଟା ସବୁବେଳେ ଭଲ ଲାଗୁଛି, ଏମିତି ଖାଇବ ବି।
ଆରେ ପନିର।
ହଁ, ସେଇ ଗୋଟେ।
କିନ୍ତୁ ଷ୍ଟିମ୍ଟା ହିଁ ଭଲ ତେ।
କିଏ ପିଇବ? ସେ ଥଣ୍ଡା ପିଇବା ପାଇଁ କ'ଣ ହେଲାଣି? କ'ଣ କାଲି?
କାଲି ମୋର ଏସେ ତମକୁ ବଢିଆ ମୋମୋ ଖାଇ।
ନାଇଁ, ମୋମୋ ଆଉ ନାହିଁ।
ଚିକେନ ମୋମୋ, ଚିକେନ।
ମୋମୋ ନାହିଁ, ଆଉ କ'ଣ ଖୁଆଇବୁ କୁହ?
ଆଉ କଣ ଖାଇବ କହୁନ?
ଆଉ କ'ଣ? ପିଜା ଖୁଆ, ରୋଲ ଖୁଆ, ବିରିୟାନୀ।
ଲୋକ କହିଲା ଆଡୁ ମୋମୋ। ଲୋକ କହିଲା ଆଡୁ ମୋମୋ, ପିଜା।
କାଇଁ, ମୁଁ କ'ଣ ମନା କରିଥିଲି?
ହ୍ୱାଇଟ୍ ସସ୍ ପାସ୍ତା ଖାଇବ?
ହ୍ୱାଇଟ୍ ସସ୍ ପାସ୍ତା, ହଁ, ଟିକେ ଖାଇପାରେ।
ଖାଇପାରେ, ମୁଁ ବନେଇ ଦଉଛି, ଖାଇଦ।
ବନେଇବି। କାଇଁ, ମୁଁ କ'ଣ ମନା କଲି? ମୁଁ ତ ଆଜି କହିଲି ନା ବିରିୟାନୀ ନା ରୋଲ ନା କ'ଣ ଖାଇବ କହିଲିନି? ଦ୍ୱିପହରେ ବା କହିଲି ତୋତେ।
ଭଲ ପିଜା ଆଣି ଖାଇବ।
ହଁ।
ଆଜି ଆଇଁଷ ଖାଇଥାନ୍ତି ଯେ ଇଏ ଖାଇବନି।
ସେଇଥିପାଇଁ ତ ମନା ହେଇଗଲା, ବୋଉ ଖାଇବନି।
ନା, ଲଙ୍କାଟା ଲଙ୍କା ପକେଇଦେ।
ନହେଲେ ଆଜି ଆଇଁଷ ହେଇଥାନ୍ତା।
ନା।
ମୁଁ ଏଇନା ଭେଜ ମୋମୋ ନେଇକି ଆଇଲି।
ଆଉ ଅଣ୍ଡା ପିଇଲୁ।
ହଁ।
ବୋତଲଟା ତାର।
ବୋତଲ।
ଥଣ୍ଡା ବୋତଲଟା, ସେ ଥଣ୍ଡାଟା ପିଇଛି ସିଏ।
ହଁ, ହେଲା ହେଲା ହେଲା।
ଆଉ ମୋମୋ ଖାଇଲୁ।
ବାଏ ବାଏ କରିଦେଲା ଗାଇସ୍ ସମସ୍ତଙ୍କୁ।
କହ ବେଲେ ଦେଖ, ମୁଁ ରାକ୍ଷୀ ବାନ୍ଧିଛି।
ନନା କହୁଛି ମାମୁଁ, କଣ ହେଲା? ମୁଁ ରାକ୍ଷୀ ବାନ୍ଧିଛି ଦେଖୁନା। କି ରାକ୍ଷୀ ବାନ୍ଧିଛୁ ନା ମୋଟୁ ପତଲୁ?
ମୋଟୁ ପତଲୁ ରାକ୍ଷୀ ତାର।
ତୁ ପତଲୁ ପତଲୁ ବୋଲଛି। ହଁ, ତୁ ତ ମୋଟୁ ପତଲୁ।
ମୁଁ ଗୋଟେ ଡୋରେମନ ରାକ୍ଷୀଟା ଧରିଥିଲି, କହିଲା ନାଇଁ, ଡୋରେମନ ନାଇଁ, ମୁଁ ଏଇଟା ବାନ୍ଧିବି।
ସିଏ ବା ବାଛିକି ଆଣିଛି ତା ରାକ୍ଷୀ। ତୋ ରାକ୍ଷୀ ତୁ ବାଛିକି ଆଣିଛୁ ନା ଏମିତି?
ଚାବି ଦେଲା ମତେ, ଚାଲ ଚାଲ।
କୁଆଡ଼େ ଯିବ? ଓ, ଗାଡ଼ି ଚାବି ଧରିଚାଲ କହିଲା କି ଚାଲ। ଥାଉ ଥାଉ, ଗାଡ଼ି ଚାବି ରଖିଦିଅ, ହଜିଯିବ।
ହଜିଯିବ।
କୁଆଡ଼େ ନେବୁ?
ସେଟା ଖେଳିବା ପାଇଁ ସେ ବାହାର କଲାଣି। ତ ଗାଇସ୍, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି ଗାଇସ୍, ଆଜିର ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ବାଏ ବାଏ, ଜୟ ଜଗନ୍ନାଥ।